ଧନ, ତୋର କ'ଣ ହୋଇଛି? କଥା କହୁନୁ କାହିଁକି? ଆଖି ଖୋଲରେ ଧନ, ମୁଁ ତୋ ମା। ଏପରି କହି ଫୋ ଫୋ ହୋଇ କାନ୍ଦୁଛି ଏ ମା। ବାପା ମଧ୍ୟ ପୁଅର ନୀରବି ଯାଇଥିବା ଓଠକୁ ଚାହିଁ ରହିଛନ୍ତି। ଆଗ ଭଳି କାହିଁ ପୁଅ ବାପା ବାପା କହି ଅଝଟ କରୁନି ବୋଲି ମନେ ମନେ ଭାବି ହେଉଛନ୍ତି। କ୍ଷଣକ ପାଇଁ ଏ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହଁ ଆଜ୍ଞା, ଆଜି ଶନିବାର ସକାଳୁଆ ସ୍କୁଲ। ପୁଅ ସ୍କୁଲ ଯାଇଥିଲା। ମା ତା ଫେରିବା ବାଟକୁ ଚାହିଁ ବସିଥିଲା। ତା ମନପସନ୍ଦର ରୋଷେଇ କରି କେମିତି ପରସିବ ଭାବି ଅନାଇଥିଲା ପୁଅର ଫେରିବା ବାଟକୁ। ହେଲେ ଦୈବର ବିଚାର କିଛି ଅଲଗା ଥିଲା। ସବୁ କିଛି ଓଲଟ ପାଲଟ ହୋଇଗଲା। ସବୁଦିନ ପାଇଁ ଖାଲି ହୋଇଗଲା ମା କୋଳ। ସକାଳୁ ସ୍କୁଲ ଯାଇ ଫେରିଲାନି ପୁଅ। ସ୍କୁଲରେ ଦୋଳି ଖେଳୁଥିବା ସମୟରେ ପୁଅ ପଡ଼ିଯାଇ ଚାଲିଗଲା ତା ଜୀବନ। ନିଜ ଜୀବନ ଧନର ହସ ହସ ମୁହଁ ଦେଖିବା ପରିବର୍ତ୍ତେ ଫେରିଲା ପୁଅର ମର ଶରୀର। ଏପରି ଦୁଃଖଦ ଘଟଣା ଘଟିଯାଇଛି।
ପୁଅ ଆଜି ଶନିବାର ଥିଲା, ସ୍କୁଲ, ଆମର ଗାଁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇଥିଲା ପାଠ ପଢ଼ି, ଚତୁର୍ଥ ଶ୍ରେଣୀରେ ପଢ଼େ। ସାର୍ ମୋତେ ହେଉଛି 10ଟା 40 ବେଳକୁ ଫୋନ୍ କଲେ ନା ପୁଅ ହେଉଛି ସେ ଆମର ସ୍କୁଲ ହତା ଭିତରେ ଥିବା ଦୋଳି ଖେଳୁଥିଲା, ଦୋଳିଟା କ'ଣ ଭାଙ୍ଗି ଯାଇ ଗଳି ପଡ଼ିବାରୁ ପୁଅ ତା ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଆଉ ଆପଣ କେଉଁଠି ଅଛନ୍ତି ଟିକେ ଆସନ୍ତୁ। ମୁଁ କହିଲି ମୁଁ ତ ଚିତିରି ପଳେଇ ଆସିଛି ଗ୍ୟାସ୍ ପାଇଁ, ଆଉ ଆପଣ ଧରିକି ପଳେଇ ଆସନ୍ତୁ ଆମ ପାଖ ମେଡ଼ିକାଲ ଗୋବର୍ଦ୍ଧନପୁର, ଆଉ ମୁଁ ଯାଇକି ମାନେ ଅଧା ବାଟରେ ହେଉଛି। ସେ ତଥାପି ଆସେ, ମୁଁ କହିଲି ହଉ ଚେଷ୍ଟା କରୁଛି ଯିବା ପାଇଁ। ମୁଁ ଗଲାବେଳକୁ ସେ ପଥରବନ୍ଧ ପାଖାପାଖି ହେଇଥିଲେ। ପୁଅ ସେତେବେଳକୁ କଥା କହୁଥିଲା। ପୁଅକୁ ପଚାରିଲା କ'ଣ ହେଉଛି ନା ମୋ ପେଟ କାଟୁଛି, ଗୋଡ଼ ଛାଟି ପିଟି ହେଉଥିଲା। ମୁଁ ଦେଖିକିନା ମୁଁ କହିଲି ସାର୍ ଆଉ ହେବନି, ଗୋଟେ ବଡ଼ ଗାଡ଼ି ଠିକ୍ କରନ୍ତୁ, ଯାହା ଖର୍ଚ୍ଚ ଲାଗିବ ନେଇକିନା ଦାନଗଦି ପଳେଇବା, ଏଠି ଗୋବର୍ଦ୍ଧନପୁର ଆଉ ନେବା ନାହିଁ, ଏଠି ତ ଆମର ଆଉ ପାଖରେ ସୁବିଧା ନାହିଁ ଗୋବର୍ଦ୍ଧନପୁର, ଆଉ ଗୋବର୍ଦ୍ଧନପୁର ନା ଦାନଗଦି ନେଇଯିବା। ଆଉ ସେଠୁ ସାଙ୍ଗେ ସାଙ୍ଗେ ମୁଁ କହିଲି ତା ମାମାକୁ ଧରିକି ଆସୁଛି, ଆପଣ ଗୋଟେ ଛୋଟ ଗାଡ଼ି ଠିକ୍ କରନ୍ତୁ। ସିଏ ସେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ ଆମର ଟମକାରୁ ଗଲା, ମହୁଲମୂଳ ଛକରେ ପହଞ୍ଚିଲେ। ମୁଁ ତା ମାମାକୁ ଧରିକି ଆସିଲା ବେଳକୁ ଆମେ ସେଠୁ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ ପହଞ୍ଚିଲା। ତାକୁ ଧରିକି ଦାନଗଦି ମେଡ଼ିକାଲ ଆସିଲୁ। ଏଠି ସାର୍ ମାନେ ଚେକଅପ୍ କରିକି ଦେଖିଲେ ଯେ ନା ପୁଅ ଆଉ ନାହିଁ।
ଘଟଣାଟି ହେଉଛି ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳରେ। ମୃତ ନାବାଳକ ଜଣକ ହେଲେ ନବଘନ ସାହୁଙ୍କ ପୁଅ ସୌମ୍ୟରଞ୍ଜନ। ଶ୍ରଦ୍ଧାରେ ବାପା ମା ଡାକନ୍ତି ସୋନୁ ବୋଲି। ନୟା ବାଗପଟିଆ ପ୍ରାଥମିକ ସ୍କୁଲରେ ନାବାଳକଟି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା। ସ୍କୁଲରେ ପାଠପଢ଼ା ସରିବା ପରେ ସାଙ୍ଗଙ୍କ ସହ ଖେଳ ପଡ଼ିଆରେ ଥିବା ଦୋଳିରେ ଖେଳୁଥିଲା। ହେଲେ ସେ ଜାଣିନଥିଲା ଏମିତି କିଛି ତା ସହ ଘଟିଯିବ ବୋଲି। ଏହି ଦୋଳି ଖେଳ ତା ଜୀବନର ଶେଷ ଖେଳ ପାଲଟିଗଲା। ସୋନୁ ଦୋଳି ଖେଳୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତଳକୁ ଖସିପଡ଼ି ନିକଟରେ ଥିବା କାନ୍ଥରେ ପିଟି ହୋଇଯାଇଥିଲା। ସୋନୁ ତଳେ ପଡ଼ିଯାଇଥିବା ଦେଖି ତା ସାଙ୍ଗ ଶିକ୍ଷକଙ୍କୁ କହିଥିଲେ। ଶିକ୍ଷକ ସୋନୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସୋନୁଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ଘଟିବା ପରେ ପିଲାଟିର ପରିବାର ଲୋକେ ଶିକ୍ଷକଙ୍କ ଅବହେଳା ଓ ନିମ୍ନମାନର ଦୋଳି ପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଘଟଣାଟି ବଡ଼ ଦୁଃଖଦାୟକ ବୋଲି କହିବା ସହ କ'ଣ ହୋଇଛି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ସହ ଶିକ୍ଷା ବିଭାଗର ନିୟମ ମୁତାବକ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ପିଲାମାନେ ଖାଇସାରିଲା ପରେ ସେ ଖେଳୁଥିଲେ। ସେ ପାହାଚ ଦେଇ ଚଢ଼ିକି ସେଠି ସେ ଛୁଆ ଯାକ କଥା ସେଠି ସେ ଓହଳୁଥିଲା। ସେ ଓହଳିବା ଭିତରେ ସେ ଢଳେଇଟା କେମିତି ଖସି ପଡ଼ିଛି, ସେ ଖସି ପଡ଼ିଛି, ସେ ପଡ଼ିଯାଇଛି। ଆଉ ସେଥିରେ ଛୁଆଟା କେଉଁଠି ମାଡ଼ ହେଇଛି, ଯାହାଦ୍ୱାରା କି ସେମିତି ହେଇଛି। ଆଉ
କେମିତି କ'ଣ ପଡ଼ିଗଲା ସେଠି? ଅଚେତ ହେଇଗଲା?
ନା ସାର୍, ଅଚେତ ନୁହଁ।
କେମିତି କ'ଣ ଦେଖିଲେ ଆପଣ? ପିଲା କହିଲେ ନା ଆପଣ ଜାଣିଲେ?
ପିଲା ଆମେ ସବୁ ଥିଲୁ 11ଟାରେ ଅଫିସ୍ ବନ୍ଦ ହେବା ପାଇଁ, 11:30 ବନ୍ଦ ହେବା, ଆମେ ଏପଟ ସେପଟ ହେଉଥିଲୁ। ପିଲା ଧାଇଁଲେ, ସାର୍ ପଡ଼ିଗଲା ଛୁଆଟି। ଆଉ ଧାଇଁ ଗଲୁ, ଟେକିକି ଆଣିଲୁ। ଆଣିକି ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ଫୋନ୍ କଲୁ, ଫୋନ୍ କରିକି ମେଡ଼ିକାଲ ନେଇକି ଆସିଲୁ।
ସାର୍, କୋଉଠି କ'ଣ ମାଡ଼ ହେଇଥିଲା?
ତା ଏ ପାଟି ପାଖରେ ଟିକେ ହେଇଥିଲା, ଆଉ କେଉଁଠି ମାଡ଼ଟା ଜଣାପଡ଼ୁନଥିଲା କିଛି। ମହୁଲମାଳ ନେଇ ଆସିଲୁ। ସେ ଆମ୍ବୁଲାନ୍ସ କହିଲା ମୁଁ ଯାଇକି ପହଞ୍ଚୁଛି ମହୁଲମାଳି ସାଙ୍ଗେ ସାଙ୍ଗେ। ଆଉ ସେ ଆସିକି ମହୁଲମାଳି ପହଞ୍ଚିଲେ, ଆମେ ତାକୁ ନେଇକି ପଳେଇ ଆସିଲୁ, ଆମ୍ବୁଲାନ୍ସରେ ନେଇ ମେଡ଼ିକାଲ ନେଇ ଆସିଲୁ।
ଆଜି ଗୋଟେ ଅପ୍ରୀତିକର ପରିସ୍ଥିତିରେ ଆମେ ଦେଖିଲେ ଗୋଟେ ଛୋଟ ପିଲା ସ୍କୁଲ ଥିବାବେଳେ ତା'ର ଦେହାନ୍ତ ହେଇଛି।
ଏଥିପାଇଁ ଆମେ ବହୁତ ଦୁଃଖଦ ପ୍ରକାଶ କରୁଛୁ। ଯାହା ବି ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ହେଇପାରିବ କି ଯାହା ବି ଆମେ ଇନକ୍ୱାରି କରିବା, ଯାହା ବି ହେଇଥିବ ସେ ଅନୁସାରେ ତଦନ୍ତ ହିସାବରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେଇପାରିବ ଆମେ ନେବା। ନାଇଁ, ଯାହା ବି କିଛି ହେଇଛି, ଆମେ ତ ଆଜି ଏକ୍ଜାମ୍ ଥିଲା, JNV exam, MCM meeting ବି ଚାଲୁଥିଲା, ବାହାରେ ଥିଲି, ଖବର ପାଇଲି, ଆସିଲି, ଏବେ ପହଞ୍ଚିଲି। ଯାହା ବି ହେଇଛି ଆମେ ବୁଝାକି ଇନକ୍ୱାରି କରିକି ପ୍ରପର୍ କାର୍ଯ୍ୟାନୁଷ୍ଠାନ ନେବା। ନାଇଁ, କ'ଣ ହେଇଛି ମୁଁ ତ ଡିଟେଲ୍ସ ଜାଣିନି। ପାଠପଢ଼ା ସମୟରେ ଖେଳୁଥିଲେ କି କେଉଁ ଟାଇମ୍ରେ କ'ଣ ହେଇଛି, ଡିଟେଲ୍ସ ହେଇସାରିଲା ପରେ, ଟିଚରଙ୍କର ଇନକ୍ୱାରି ହେଇସାରିଲା ପରେ ପ୍ରପର୍ ଗୋଟେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ସତରେ ଆଜି ଗୋଟିଏ ମା କୋଳ ସାରା ଦିନ ପାଇଁ ଖାଲି ହୋଇଗଲା। ଗୋଟିଏ ମାତ୍ର ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବାପା ମା। ଏହି ଖବର ଶୁଣି ପୁରା ଗାଁରେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।